ଖରାପ କମେଣ୍ଟ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ାକ, ଯେଉଁ ଛୋଟ ଛୋଟ ୱେବ୍ ପୋର୍ଟାଲ ଗୁଡ଼ାକ ଏମାନେ ଆରମ୍ଭ କରନ୍ତି, ସେମାନେ ମୁଁ ଯାହା ଭାବୁଛି, ସେମାନେ ଲୋକପ୍ରିୟତା ଗ୍ରହଣ କରିବା ପାଇଁ କିଛି ବି ଖବରକୁ ଟିକେ ମାନେ ଅତିରଞ୍ଜିତ କରି ତାକୁ ପ୍ରକାଶ କରନ୍ତି। ତ ସେଇଠି ହିଁ ଲୋକଙ୍କର କମେଣ୍ଟ ଦେବା ଆରମ୍ଭ ହୁଏ। ତ ମୋର ପ୍ରଥମେ ମୁଁ କହିବାକୁ ଚାହିଁବି, ଯେତେବେଳେ ଗୋଟେ ଖବରଟେ ସେମାନେ ଯେଉଁମାନେ ମାନେ ୱେବ୍ ପୋର୍ଟାଲରେ ବି ଖବରଟେ ଦେଲେ, ସେମାନେ ଏକ ତ ପ୍ରଥମେ ତାର ସତ୍ୟତାକୁ ପରଖିକି ରଖନ୍ତୁ ଯେ ଖବରଟା କ'ଣ। ଆଉ ଯଦି ବି ସେଥିରେ କିଛି ଅଧିକ ଲେଖା ହେଇଛି, ଯିଏ ପଢ଼ୁଛି, ମନେକର ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଖବରଟେ ପଢ଼ିଲି, ଯଦି ମୋତେ ସେଟାକୁ ଭଲ ଲାଗୁନି, ସେଥିରେ ଗୋଟେ ରିପୋର୍ଟ ବୋଲି ଗୋଟେ ଅପସନ୍ ରହିଛି। ସେ ରିପୋର୍ଟ ମାରିଲେ ସେଇଟା ଫେସବୁକକୁ ଡାଇରେକ୍ଟ ସେ ମେସେଜଟା ଯାଏ ଯେ ଆମକୁ ଏଇ ଯେଉଁ ଖବର ପର୍ଟିକୁଲାର, ଏଇ ଖବର ପ୍ରତି ଆମର କିଛି ଗୋଟେ ଆମର ଆଇଦର ଆମକୁ ଭଲ ଲାଗୁନି କି ଆମର ୟା ପ୍ରତି କିଛି ଆପତ୍ତି ଅଛି। ତ ସେଇ ସବୁ ଜିନିଷ ଯେତେବେଳେ ରିପୋର୍ଟ ଯଦି ଅଧିକରୁ ଅଧିକ ଲୋକ ଯଦି ରିପୋର୍ଟ ମାରିବେ, ତାହେଲେ ସେ ସଂସ୍ଥା ଯିଏକି ଅପଲୋଡ଼ କରୁଥାଏ, ନିଶ୍ଚୟ ତା ପାଖକୁ, ଯେମିତି ଫେସବୁକ୍ ଆମ ପାଖକୁ ମେସେଜ ପଠାଉଛି ଯେ ଆପଣଙ୍କର ରିପୋର୍ଟଟା ଆମେ ରେଜିଷ୍ଟର କଲୁ, ସେମିତି ତାଙ୍କ ପାଖକୁ ବି ଯାଉଥିବ ଯେ ଏତିକିଟା ରିପୋର୍ଟ ଆସିଛି। ସେଥିପାଇଁ ସେମାନେ ଟିକେ ମୁଁ ଭାବୁଛି ସଚେତନ ହେବେ ଏବଂ ସେଭଳିଆ ଖବର କିଛି ପରିବେଷଣ କରିବା ଦରକାର ହିଁ ନାହିଁ। ଯେଉଁ ଜିନିଷଟା ଯାହା ଅଛି ତାକୁ ସେଭଳିଆ ପରିବେଷଣ କରାଯାଉ। ତାକୁ ଅତିରଞ୍ଜିତ କରିଲେ କିଛି ମିଳିବନି। ଖାଲି ଗୋଟେ LIKE COMMENT ଏମିତି ମିଳିକି ଗୋଟେ ଚ୍ୟାନେଲ ପପୁଲାରିଟି କିଛି ସମୟ ପାଇଁ ହେଇଯାଇପାରେ, କିନ୍ତୁ ସେଇଟା ବହୁତ ଦିନ ଯାଏଁ ମାନେ ଲୋକଙ୍କୁ ବାନ୍ଧି ରଖିପାରିବନି ସେ ଚ୍ୟାନେଲ। ସୋସିଆଲ ମିଡ଼ିଆ ତ ଏବେ ଗୋଟେ ଏମିତିଆ ମାଧ୍ୟମ ଯିଏକି ସବୁଥିରୁ ବହୁତ ଶୀଘ୍ର ଏବଂ ମାନେ ବହୁତ ଅଳ୍ପ ସମୟ ଭିତରେ ପ୍ରଭାବ ପକାଉଛି। ଆପଣ ଦେଖନ୍ତୁ, ଗୋଟେ ହାତ ପାଆନ୍ତାରେ ଗୋଟେ ମୋବାଇଲ, ଗୋଟିଏ ଆପ୍କୁ ଗୋଟେ ଖୋଲିଲା ମାନେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ କି ହ୍ୱାଟ୍ସଆପ୍ ହଉ, ଏଇଟା ସବୁ ଗୋଟେ ଗୋଟେ ସୋସିଆଲ ମିଡ଼ିଆର ମାଧ୍ୟମ। ତ ଏଇଟା ଗୋଟେ ଗୋଟେ ଆପ୍ ଥ୍ରୁରେ ଗୋଟେ ମୋବାଇଲ ହାତରେ ଗୋଟେ ଅଙ୍ଗୁଳିର ଟିପରେ ଚାଲୁଛି। ତ ଏଇଟା ଉଭୟ ପିଲାଙ୍କୁ ଆଉ ବଡ଼ମାନଙ୍କୁ ପ୍ରଭାବିତ କରୁଛି ଖାଲି। କିନ୍ତୁ ଆମେ ଏତିକି ଦେଖିବା ଯେ ଜଣେ ସୋସିଆଲ ମିଡ଼ିଆ ବ୍ୟବହାର କଲା ତାକୁ କିଭଳି ବ୍ୟବହାର କରୁଛି ଆଉ ତାକୁ କେତେ ସମୟ ଦେଉଛି। ତ ସେଇଟାକୁ ଯଦି ଜଣେ ଜଗିଦେବ, ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, ତାକୁ ଭଲ ଆଉ ଖରାପ ବ୍ୟବହାର ଯଦି ଠିକ୍ ରୂପେ କଲା, ତାହେଲେ ତାର ମାନେ ଆମ ପ୍ରତି ସେ ଯେଉଁ ସୋସିଆଲ ମିଡ଼ିଆଠୁ ଆମେ ବହୁତ କିଛି ଲାଭ ବି ଉଠେଇ ପାରିବା। ନିହାତି ଭାବରେ ଛୋଟ ପିଲାମାନେ ଏବେ ଯଦି ଆପଣ ଦେଖିବେ ଟିନ୍ ଗ୍ରୁପର ଯେଉଁମାନେ କି ଅଷ୍ଟମ ଶ୍ରେଣୀରୁ ଯେଉଁମାନେ ମାନେ +2, +3, ଏଇ ପିଲାମାନଙ୍କ ହାତରେ, ସମସ୍ତଙ୍କ ହାତରେ ଆମେ ବାପା ମା ଯେତେବେଳେ ପିଲାଟି ବାହାରକୁ ଟ୍ୟୁସନ୍ ଯାଉଛି କି କୁଆଡ଼େ ଅସୁବିଧା ହେଉଛି, ତାକୁ ପାଠ ପଢ଼ିବା ପାଇଁ ଆମେ ଯେଉଁ ବିଗତ 2 ବର୍ଷରେ କରୋନା ମହାମାରୀ ଯୋଗୁଁ ପାଠପଢ଼ା ବନ୍ଦ ହେଲା, ସବୁ ପିଲାଙ୍କ ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ମୋବାଇଲ ଦେବାକୁ ଆମେ ବାଧ୍ୟ ହେଲେ। କିନ୍ତୁ ଆମେ ଯେତେବେଳେ ମୋବାଇଲଟା ତାଙ୍କୁ ଦେଉଛି, ଆମର ଆଉ ଗୋଟେ କର୍ତ୍ତବ୍ୟ ରହିଛି ଯେ ଆମେ ଦେଖିବା ଯେ ପିଲାଟି ଏବେ ତାକୁ ବ୍ୟବହାର କେମିତି କରୁଛି। ସୋସିଆଲ ମିଡ଼ିଆ ବ୍ୟବହାର କରିବା ପ୍ରଥମତଃ ମୁଁ କହିବି ଅଷ୍ଟମରୁ ଦଶମ ଶ୍ରେଣୀ ଏଇ ଯେଉଁ ପିଲା କି +2 ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆର କିଛି ଆବଶ୍ୟକତା ହିଁ ନାହିଁ। କିନ୍ତୁ ପିଲା ଏବେ ଯେହେତୁ ମାନେ ନିଜକୁ ପ୍ରକାଶିତ କରିବାକୁ ଚାହୁଁଛନ୍ତି, ବହୁତ ଜଣ ନିଜର ଟ୍ୟାଲେଣ୍ଟର, କିଏ ଭଲ ଚିତ୍ର କରୁଛି, କିଏ ଭଲ କବିତା ଲେଖୁଛି, କିଏ ଭଲ ଲେଖା ଲେଖୁଛି, ତ ସେ ଅନୁସାରେ ପ୍ରକାଶିତ କରିବାକୁ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଯଦି ଆପଣ ସୋସିଆଲ ମିଡ଼ିଆକୁ ନେବେ, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। କିନ୍ତୁ ଅପରପକ୍ଷରେ ସେମାନେ ଏଥିରେ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ଖରାପ ସର୍ଟସ୍ ଗୁଡ଼ାକ ଦେଖିବା ଆରମ୍ଭ କରୁଛନ୍ତି। ତ ସେଇ ଜିନିଷଟାକୁ ଜଗିବାକୁ ପଡ଼ିବ, ଅଭିଭାବକ ହିସାବରେ ଆମେମାନେ ଜଗିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଯଦି ସେମିତି କିଛି ଅପସନ୍ ଅଛି ଯେ ମାନେ ସେଇଟା ତ ମୁଁ ଏବେ ଜାଣିନି ପ୍ରଯୁକ୍ତି ବିଦ୍ୟାରେ ଅଛି କି ନାହିଁ, ଯଦି ସେମିତି କିଛି ମାନେ ଅପସନ୍ ଅଛି ଯେ ସେଇ ଯେଉଁ ଗୁଡ଼ାକ ଆମେ ଦେଖିବାକୁ ଚାହୁଁନୁ ଆମ ପିଲା ଦେଖୁ, ସେଟାକୁ ଯଦି ଆମେ ବନ୍ଦ କରିପାରନ୍ତେ, ସେମିତି କିଛି ଯଦି ଥାଆନ୍ତା ତାର ରେଷ୍ଟ୍ରିକ୍ସନ୍, ସେଟା ଆହୁରି ଭଲ ହୁଅନ୍ତା, ଯେମିତିକି ପିଲା ତାକୁ ଗୋଟେ ଭଲ ଉପାୟରେ ହିଁ କେବଳ ବ୍ୟବହାର କରିପାରନ୍ତେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.